ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରାଶି ଲଡ଼ୁର ରେସିପି ନେଇ ଆସିଛି। ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରାଶି ଲଡ଼ୁ କେମିତି ଆମର ବନାଯାଇଛି। ତ ଦେଖିବା ରାଶି ଲଡ଼ୁ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ଚୋପା ଛଡ଼ା ରାଶି ମୁଁ 200 ଗ୍ରାମ ନେଇଯାଇଛି, 200 ଗ୍ରାମ ଗୁଡ଼ ନେଇଯାଇଛି, 50 ଗ୍ରାମ ବାଦାମକୁ ଭାଜିକି ମୁଁ ଏମିତି ଚୋପା ଛଡ଼େଇ ଦେଇଛି, ଘିଅ ଗୋଟେ ଚାମଚ ନେଇଯାଇଛି। କୁ ଅନ୍ କରି ଗୋଟେ ପାନ୍କୁ ଗରମ କରିନେବା। ରାଶିକୁ ଏଥିରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିଥିବା। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଏଠି ମୁଁ ଫ୍ରାଏ କରିଥିବା ବାଦାମ ମଞ୍ଜିକୁ ଟିକେ ହାଲକା ଭାବରେ ଛେଚି ନେଉଛି। ପାନରେ 2 ଚାମଚ ଘିଅକୁ ଦେଇଦେଉଛି। ଘିଅ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୁଡ଼କୁ ଦେଇଦେବା। ଘିଅ ସହିତ ଗୁଡ଼କୁ ଆମେ ଭଲ ଭାବରେ ମିଶାଇଦେବା। ଗୁଡ଼କୁ ଆମେ ଟିକେ ଟିକେ ଏମିତି ଭଲ ଭାବରେ ଭାଙ୍ଗିଦେବା, ଗୁଡ଼ଟି ଯେମିତି ମେଲ୍ଟ ହେଲା ପର୍ଯ୍ୟନ୍ତ। ଗୁଡ଼କୁ ଏମିତି 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମରେ କୁକ୍ କରିନେବା। ଗୁଡ଼କୁ ଆମେ ବେଶୀ ସମୟ କୁକ୍ କରିବାନି, ଲଡ଼ୁଟି ନହେଲେ ଟାଣ ହେଇଯିବ। କମ୍ ମଧ୍ୟ କୁକ୍ କରିବାନି, ନହେଲେ ଲଡ଼ୁଟି ଭଲ ଭାବରେ ହେଇପାରିବନି, ଭାଙ୍ଗିଯିବ। ଗୁଡ଼ଟି ଆମର ଭଲ ଭାବରେ ପାଗ ହେଇଛି ନା ନାହିଁ, ଆମେ ଏହାକୁ ଟିକେ ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଗୁଡ଼କୁ ମୁଁ ପାଣିରେ ଟିକେ ପକାଇ ଦେଉଛି। ପାଣିରେ ପକାଇଲେ ଆମେ ପାଗ ହେଲା ନାହିଁ ଜଣାପଡ଼ିବ। ଏଠି ଦେଖନ୍ତୁ, ଭଲ ଭାବରେ ଏଠି ପାଗ ହେଇଗଲାଣି ଆମର ଗୁଡ଼। ଏବେ ଆମେ ବାଦାମ ମଞ୍ଜିକୁ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ବାଦାମ ମଞ୍ଜିକୁ ଦେଇଦେଇଛି। ଏବେ ଆମେ ରାଶିକୁ ଦେଇଦେବା। ରାଶିକୁ ଦେଇ ଗୁଡ଼ ସହିତ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଗୁଡ଼ ଆଉ ବାଦାମ ମଞ୍ଜିକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏମିତି ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରି ଚାଲିଥିବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ହେଇଗଲାଣି, ଭଲ ଭାବରେ ମିକ୍ସ ବି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ବାହାରକୁ କାଢ଼ି ଆଣିବା। ଦେଖନ୍ତୁ, ଏମିତି ପାଣି ହାତ ହେଇ ଏମିତି ଏଥିରୁ ଟିକେ ଆଣି ଏମିତି ଗୋଲ ଗୋଲ କରି ସବୁ ଆମେ ଏମିତି ଭଲ ଭାବରେ କରିନେବା। ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିବାନି, ଗରମ ଗରମ ଥିବ ଏମିତି ସବୁ ଗୁଡ଼ାକୁ କରିବା। ତ ଯଦି ଥଣ୍ଡା ହେଇଯାଏ, ଇଏ ଟାଣ ହେଇଯିବ। ଏଇଭଳି ଭାବରେ ମୁଁ ସବୁ ଗୁଡ଼ିକ ବନେଇ ଦେଉଛି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।